ଜୀବନ ଭବିଷ୍ୟତରେ ଅଛି ନା ଅତୀତରେ ଅଛି? ଜୀବନ ତ କେବଳ ବର୍ତ୍ତମାନରେ ଅଛି। ଠିକ୍ ସମୟ କେବେ ଆସେ ନାହିଁ, ସମୟକୁ ଠିକ୍ କରିବାକୁ ପଡ଼ିଥାଏ। ଉଠ, ଚାଲ, ସେ ପର୍ଯ୍ୟନ୍ତ ଅଟକ ନାହିଁ ଯେ ପର୍ଯ୍ୟନ୍ତ ନିଜର ଲକ୍ଷ୍ୟକୁ ହାସଲ କରିନାହଁ। ପ୍ରେମ ଗୋଟିଏ ଏପରି ଅନୁଭବ ଅଟେ ଯାହା ମନୁଷ୍ୟକୁ କେବେ ହାରିବାକୁ ଦିଏ ନାହିଁ। ଘୃଣା ଏକ ଏପରି ଅନୁଭବ ଅଟେ ଯାହା ମନୁଷ୍ୟକୁ କେବେ ଜିତିବାକୁ ଦିଏ ନାହିଁ। ଗୋଟିଏ ଇଚ୍ଛାରୁ କିଛି ବଦଳେ ନାହିଁ, ଗୋଟିଏ ନିର୍ଣ୍ଣୟରେ ଅଳ୍ପ କିଛି ବଦଳିଥାଏ, କିନ୍ତୁ ଗୋଟିଏ ଦୃଢ଼ତା ହିଁ ସବୁକିଛି ବଦଳାଇ ଦିଏ। ଅନ୍ୟ ଦ୍ୱାରା କରାଯାଇଥିବା ଭୁଲରୁ ଶିଖ, କାହିଁକି ନା ନିଜ ଉପରେ ପ୍ରୟୋଗ କରି ଶିଖିବାରେ ତୁମର ବୟସ କମ୍ ପଡ଼ିଯିବ। ଯଦି ଜୀବନରେ କିଛି ପାଇବାକୁ ଚାହୁଁଅଛ ତ ତରିକା ବଦଳାଅ, ଇଚ୍ଛା ନୁହେଁ। ମନୁଷ୍ୟ ନିଜେ ଈଶ୍ୱରଙ୍କ ପାଖକୁ ଯାଏ ନାହିଁ, ଯେବେ ସେ ଯୋଗ୍ୟ ହୋଇଯାଏ ଈଶ୍ୱର ନିଜେ ତା ପାଖକୁ ଆସିଯାଆନ୍ତି। ସତ୍ୟତା ଓ ଭଲକୁ ଖୋଜିବାରେ ପୁରା ଦୁନିଆକୁ ଖୋଜି ନିଅ, ଯଦି ଏହା ତୁମ ଭିତରେ ନାହିଁ ତ ତୁମକୁ କେଉଁଠି ବି ମିଳିବ ନାହିଁ। ଦର୍ପଣରେ ଯେବେ ବି ଦେଖ, କେବଳ ଚେହେରା ଦେଖ ନାହିଁ। କାଲି ପାଇଁ ସବୁଠାରୁ ଭଲ ପ୍ରସ୍ତୁତି ଏହା ଅଟେ କି ଆଜି କିଛି ଭଲ କର। ଗୋଟିଏ ସମୟରେ ଗୋଟିଏ କାମ କର ଓ ତାକୁ କରିବା ସମୟରେ ନିଜର ସମସ୍ତ ଆତ୍ମା ସେଠାରେ ଲଗାଇ ଦିଅ। କାଲିର ଚିନ୍ତା ନୁହେଁ, କାଲିର ଉତ୍ସାହ ହେବା ଦରକାର। ପରିଶ୍ରମ କଲେ ଗରିବ ରହେ ନାହିଁ, ଧର୍ମ କଲେ ପାପ ରହେ ନାହିଁ, ମୌନ ରହିଲେ କଳହ ହୁଏ ନାହିଁ। ଆମେ ରାବଣକୁ ପୋଡ଼ିବା ପୂର୍ବରୁ ଆମେ ରାବଣକୁ ନିଜେ ଗଢ଼ିଥାଉ। କାମ କରିବା ଲୋକଙ୍କର ଯତ୍ନ କର, କାନ ଭରିବା ଲୋକଙ୍କର ନୁହେଁ। ଦୁନିଆର ଡର ନୁହେଁ ଯାହା ତୋତେ ଉଡ଼ିବାକୁ ଅଟକାଉଛି। ବନ୍ଦୀ ଅଟୁ ତୁ ନିଜ ପିଞ୍ଜରାରେ, ଯାହା ତୋତେ କିଛି କରିବାକୁ ଦେଉନାହିଁ। ଜୟ ଜଗନ୍ନାଥ।